ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହାକି ଆପଣମାନେ ସଟ୍ଟା, ଜୁଆ, ଲଟେରୀ ଖେଳରେ ବିଜୟ ଲାଭ କରିପାରିବେ। ଅଧିକାଂଶ ଲୋକମାନେ ମୋତେ କମେଣ୍ଟ କରିଥିଲେ, ସାର୍ ସଟ୍ଟା, ଜୁଆ, ଲଟେରୀ ପାଇଁ କିଛି ଉପାୟ କୁହନ୍ତୁ। ଆପଣଙ୍କ ରିକ୍ୱେଷ୍ଟ କ୍ରମରେ ମୁଁ ଏହି ଭିଡ଼ିଓ ଅପଲୋଡ଼ କରୁଛି, ଯାହାକି ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। କିନ୍ତୁ ଆପଣମାନେ ସବୁବେଳେ ଧ୍ୟାନ ଦେବେ, ଯାହା କିଛି ଆପଣ ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ଶ୍ରଦ୍ଧା ବିଶ୍ୱାସର ସହିତ ହିଁ କରିବେ, ନଚେତ୍ କୌଣସି କାର୍ଯ୍ୟ ଆପଣଙ୍କର ସଫଳ ହେବ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସବୁ ଉପାୟ କହିଦେବି, କିନ୍ତୁ ପର୍ସନାଲି ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କରିବି, ଏହି ସଟ୍ଟା, ଜୁଆ, ଲଟେରୀ ଖେଳ ଏହା ଭଲ ନୁହେଁ। ତଥାପି ଯେଉଁମାନେ ଖେଳିବା ପାଇଁ ଚାହୁଁଛନ୍ତି ସେମାନେ ଏହି ପ୍ରୟୋଗ କରନ୍ତୁ ଆଉ ଖେଳନ୍ତୁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ, କ'ଣ କଲେ ଆପଣ ସଟ୍ଟା, ଜୁଆ, ଲଟେରୀରେ ବିଜୟ ଲାଭ କରିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦିଚ ଆପଣ ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ବର୍ତ୍ତମାନ ଲାଇକ୍ କରିଦିଅନ୍ତୁ। ଯଦିଚ ପାରିବେ ସବସ୍କ୍ରାଇବ୍ କରିବା ପାଇଁ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଯଦିଚ ଆପଣ କୌଣସି ଚେରିମୂଲି ଔଷଧପତ୍ର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତନ୍ତ୍ରବିଦ୍ୟା ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସେଠି ଆମେ ସମସ୍ତ ଚେରିମୂଲି ପ୍ରୟୋଗ ବିଧି କହିଦେଇଛୁ। ଦେଖନ୍ତୁ, ଯଦିଚ ଆପଣଙ୍କୁ ସଟ୍ଟା, ଜୁଆ, ଲଟେରୀରେ ଜିତିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ କ୍ୟାଲେଣ୍ଡର ଦେଖି ନିଅନ୍ତୁ। ହସ୍ତା ନକ୍ଷତ୍ର, ହସ୍ତା ନକ୍ଷତ୍ର କେଉଁ ଦିନ ପଡ଼ୁଛି ଆପଣ ସେଇଦିନ ମାର୍କ କରନ୍ତୁ। ତାପରେ ହସ୍ତା ନକ୍ଷତ୍ରରେ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ଆପଣଙ୍କୁ ଚକବଡ଼ା ଗଛର ମୂଳ ଆଣିବାକୁ ପଡ଼ିବ। କିନ୍ତୁ ଆପଣମାନଙ୍କୁ ସବୁବେଳେ କହିଛି, ଯେକୌଣସି ତନ୍ତ୍ର ପ୍ରୟୋଗ ନିମନ୍ତେ ସର୍ବପ୍ରଥମେ ତାହାକୁ ନିମନ୍ତ୍ରଣ କରାଯାଇଥାଏ। ଆଉ ଏହି ନିମନ୍ତ୍ରଣ ବିଧିଟା ମୁଁ ଗୋଟିଏ ଭିଡ଼ିଓରେ ସ୍ପେଶାଲି କହିଦେଇଛି, ଆପଣ ସେଇ ଭିଡ଼ିଓ ଦେଖିନିଅନ୍ତୁ କେମିତି ନିମନ୍ତ୍ରଣ କରାଯାଏ ଆଉ ନିମନ୍ତ୍ରଣ ପାଇଁ କ'ଣ କ'ଣ ଆବଶ୍ୟକ ଅଛି, ସେସବୁ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଟାକୁ ହିନ୍ଦୀରେ ଚକବଡ଼ା କହନ୍ତି ଆଉ ଓଡ଼ିଆରେ ଏହାକୁ ଚାକୁଣ୍ଡା ମଧ୍ୟ କହିଥାନ୍ତି। ଆପଣମାନେ ଇମେଜ୍ ଦେଖନ୍ତୁ, ଆପଣ ଇମେଜ୍ ଦେଖିଲେ ନିଶ୍ଚୟ ଜାଣିପାରିବେ। ଏଇଟା ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଏଇଆ ଯେ ଦେଖନ୍ତୁ, ଆସନ୍ତାକାଲି ଅଛି ହସ୍ତା ନକ୍ଷତ୍ର, କିନ୍ତୁ ଆଜି ଆପଣଙ୍କୁ ସନ୍ଧ୍ୟା ହେବା ପୂର୍ବରୁ ଏହି ଗଛକୁ ଯଥାବିଧି ନିମନ୍ତ୍ରଣ କରିବାକୁ ପଡ଼ିବ। ଆଉ ବିନା ନିମନ୍ତ୍ରଣରେ ଯଦି ଆପଣ ଆଣିବେ, ତାହେଲେ କୌଣସି ମଧ୍ୟ କାର୍ଯ୍ୟରେ ପରିଣତ ହେବ ନାହିଁ। ତେଣୁ ସର୍ବପ୍ରଥମେ ନିମନ୍ତ୍ରଣ କରିବେ, ତା ଆର ଦିନ ସେହି ଚାକୁଣ୍ଡା ଗଛର ମୂଳକୁ ଆପଣ ଆଣିବେ। ତାପରେ ସେଇଟାକୁ ଯେତେବେଳେ ଆଣିଲେ, ଘରେ ମଧ୍ୟ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଦେଇକି ଆପଣ ପୂଜା ଅର୍ଚ୍ଚନା କରିବେ ଏବଂ ତାପରେ ଗୋଟିଏ ରୂପା ତାବିଜରେ ପୂରାଇବେ। ଏବଂ ଯେତେବେଳେ ଆପଣ ଜୁଆ ଖେଳିବା ପାଇଁ ଯିବେ, ସେହି ସମୟରେ ଏଇଟାକୁ ପିନ୍ଧିକି ଯିବେ। ପିନ୍ଧିବା ପୂର୍ବରୁ ଆପଣ କ'ଣ କରିବେ, ଝୁଣା ଦେବେ, ନଚେତ୍ ଧୂପକାଠି ଦେବେ, ଯାହା କିଛି ଆପଣଙ୍କ ଘରେ ଅଛି ସେସବୁ ପ୍ରଦାନ କରିବେ। ତାପରେ ଆପଣ ପିନ୍ଧିକି ଯାଆନ୍ତୁ, ଦେଖିବେ ନିଶ୍ଚୟ ବିଜୟ ଲାଭ କରିପାରିବେ। ଦେଖନ୍ତୁ, ଯାହା ମଧ୍ୟ ମୁଁ ଆପଣମାନଙ୍କୁ କହୁଛି ସେସବୁ ତନ୍ତ୍ରଶାସ୍ତ୍ରରୁ ଏବଂ ନିଜର ପୋଥି ପିଣାରୁ ମୁଁ ଏକା ଆପଣମାନଙ୍କୁ କହୁଛି। ଯେଉଁମାନଙ୍କର ବିଶ୍ୱାସ ଅଛି ସେମାନେ କରିପାରନ୍ତି, ଯେଉଁମାନଙ୍କର ବିଶ୍ୱାସ ନାହିଁ ସେମାନେ କରନ୍ତୁ ନାହିଁ ଅଯଥାରେ। ଆଉ ଗୋଟେ କଥା ମଧ୍ୟ ମୁଁ ଆପଣ ସମସ୍ତଙ୍କୁ କହିବି। ଦେଖନ୍ତୁ, ଅଧିକାଂଶ ଲୋକ ମୋତେ କମେଣ୍ଟ କରନ୍ତି, ସାର୍ ଅନଲାଇନ୍ ଟ୍ରେଡ଼ିଂ ପାଇଁ କାମ କରିବ କି ନାହିଁ ଯେ। ଦେଖନ୍ତୁ, ଅନଲାଇନ୍ ଟ୍ରେଡ଼ିଂ ପାଇଁ ଏଇଟା କାମ କରିବ କି ନାହିଁ ସେଇଟା ତ ମୁଁ କହିପାରିବି ନାହିଁ, କାହିଁକିନା ଦେଖନ୍ତୁ, ଏହି ତନ୍ତ୍ର ମନ୍ତ୍ର ଯନ୍ତ୍ର ଏହିସବୁ ହଜାର ହଜାର ବର୍ଷ ପୂର୍ବେ ତିଆରି ହୋଇଛି। ବଡ଼ ବଡ଼ ମୁନି ଋଷି ସିଦ୍ଧ ପୁରୁଷମାନେ ଏସବୁ ଲେଖିଛନ୍ତି। ସେହି ସମୟରେ କୌଣସି ଅନଲାଇନ୍ ଟ୍ରେଡ଼ିଂ ନଥିଲା, କିନ୍ତୁ ସେହି ସମୟରେ ଏହି ଜୁଆ ଖେଳ ନିଶ୍ଚୟ ଥିଲା, ସେଥିପାଇଁ ଏକା ଏହି ତନ୍ତ୍ର ସବୁ ସେହି ସମୟରେ ପ୍ରୟୋଗ ହେଉଥିଲା। କିନ୍ତୁ ଆଜିକାଲି ଅନଲାଇନ୍ ଟ୍ରେଡ଼ିଂ ପାଇଁ ଯଦି ଆପଣ ଏହା ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ତାହେଲେ କରିପାରନ୍ତି, କିନ୍ତୁ ମୁଁ ଏହାର ଗ୍ୟାରେଣ୍ଟି ଦେଇପାରିବି ନାହିଁ।